ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଓଡ଼ିଆ ଦରଖାସ୍ତ ବିଷୟରେ ଆଲୋଚନା କରିବା। ତେବେ ବିଷୟଟି ହେଉଛି, ତୁମ ପରିବାର ପାଇଁ ଖାଦ୍ୟ ସୁରକ୍ଷା ଯୋଜନାରେ ଏକ ଖାଉଟି କାର୍ଡ଼ ଯୋଗାଇ ଦେବା ନିମନ୍ତେ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ତେବେ ଆମେ ଦରଖାସ୍ତଟି ବର୍ତ୍ତମାନ ଲେଖିବା। ଦେଖନ୍ତୁ, ପ୍ରଥମେ ଆମେ ଆରମ୍ଭ କରିବା ମାନନୀୟ ଶ୍ରୀଯୁକ୍ତ ଜିଲ୍ଲା ମୁଖ୍ୟ ଖାଦ୍ୟ ଯୋଗାଣ ଅଧିକାରୀ ମହୋଦୟ। ଠିକ୍ ତା ତଳକୁ ସମାନ ଲେଖା ହେବ ଖୋର୍ଦ୍ଧା ଜିଲ୍ଲା, ଓଡ଼ିଶା। ତା ତଳକୁ ଠିକ୍ ହେବ ଆମେ ଜରିଆରେ ଦେବା, କାରଣ ଆମର ସମସ୍ୟାକୁ ଆମର ନିକଟସ୍ଥ ଅଧିକାରୀ ଜାଣିଛନ୍ତି। ତେଣୁ ଆମେ ସରପଞ୍ଚଙ୍କୁ ଜଣେଇବା ଆମ ସମସ୍ୟାଟାକୁ। କ'ଣ ଲେଖା ହେଲା ଏଠି ନା ଅନ୍ଧାରୁଆ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ଜରିଆରେ। ତାକୁ ଆମେ କ'ଣ କରିବା? ବନ୍ଧନୀ ଭିତରେ ରଖିବା। ଠିକ୍ ତା ତଳକୁ ଆମେ କ'ଣ କରିବା? ଆରମ୍ଭ କରିବା ବିଷୟ। ଅର୍ଥ ଯେଉଁ ବିଷୟଟି ଆମେ ଦେଉଛେ, ଯେଉଁ ସମସ୍ୟା, ତାକୁ ଗୋଟିଏ ଧାଡ଼ିରେ ଆମେ ସେଇ ବିଷୟଟିକୁ ଏଠି ଉଲ୍ଲେଖ କରିବା। କେମିତି ବିଷୟ ଉଲ୍ଲେଖ କରାଯାଇଛି ଦେଖନ୍ତୁ। ଖାଦ୍ୟ ସୁରକ୍ଷା ଯୋଜନା, ବ୍ରାକେଟ୍ ଲେଖିଲେ ଖାଉଟି କାର୍ଡ଼ ଯୋଗାଇ ଦେବା ସମ୍ବନ୍ଧେ। ତା ତଳକୁ ପିଲାମାନେ ଆମେ ଆରମ୍ଭ କରିବା ମହାଶୟ। ମହାଶୟ ଲେଖିକି ଆମେ ଟିକେ କ'ଣ କରିବା? କମା ଦେବା। ତାପରେ ଲେଖିବା କ'ଣ? ଅତ୍ୟନ୍ତ ସମ୍ମାନ ଓ ବିନୟର ସହ ମୁଁ ମିନତୀ ସାହୁ, ସ୍ୱାମୀ ରାଜକିଶୋର ସାହୁ, ଗ୍ରାମ ଦାସପୁର, ପୋଷ୍ଟ ଅନ୍ଧାରୁଆ, ଜିଲ୍ଲା ଖୋର୍ଦ୍ଧାର ବାସିନ୍ଦା, ଆପଣଙ୍କ ଅବଗତି ନିମନ୍ତେ ଜଣାଉଅଛି କି ମୋର ସ୍ୱାମୀ ଦିବ୍ୟାଙ୍ଗ ଅଟନ୍ତି। ତେଣୁ ସେ ରୋଜଗାରକ୍ଷମ ନୁହନ୍ତି। ମୋ ପରିବାରରେ ମୋଟ 5 ଜଣ ସଦସ୍ୟ ଅଛନ୍ତି। ମୁଁ ପର ଘରେ ବାସନକୁସନ ମାଜି ସୀମିତ ଅର୍ଥ ରୋଜଗାର କରେ। ମୋର ସ୍ୱଳ୍ପ ସମ୍ବଳରେ ପରିବାରର ଭରଣପୋଷଣ କରିବା କଷ୍ଟକର ହେଉଛି। ତା ଛଡ଼ା ବଜାର ଦର ଆକାଶ ଛୁଆଁ ହେଉଥିବାରୁ ଚିନି, କିରୋସିନି, ଗହମ, ଚାଉଳ କିଣିବା ମୋ ପକ୍ଷେ ବୋଝ ଉପରେ ନଳିତା ବିଡ଼ା ପରି। ମୁଁ ଦାରିଦ୍ର୍ୟ ସୀମାରେଖା ତଳେ ଥିଲେ ମଧ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଥିବା ଖାଉଟି କାର୍ଡ଼ଟିଏ ପାଇନାହିଁ। ଏ ବିଷୟରେ ଆଞ୍ଚଳିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ହେଁ କୌଣସି ସୁଫଳ ମିଳିନାହିଁ। ପିଲାମାନେ, ଆମେ ଏତିକି ଆମର ସମସ୍ୟାକୁ ଗୋଟିଏ ଅନୁଚ୍ଛେଦରେ ଉଲ୍ଲେଖ କଲେ। ତାପରେ ଆଉ ଗୋଟିଏ ଅନୁଚ୍ଛେଦ ଆମେ କରିବା। ଏଥିରେ ଆମେ ଅନୁରୋଧ କରିବା। କ'ଣ ଅନୁରୋଧ କରିବା ନା ଦେଖନ୍ତୁ, ଠିକ୍ ପାରାଗ୍ରାଫ ଏଇ ଅସମାନରେ ଏଇଟାକୁ ଆରମ୍ଭ ହେବ। ଏଇଟାକୁ ପାରାଗ୍ରାଫ ରାଇଟିଂ କହନ୍ତି। ତେଣୁ ଆମେ ଆରମ୍ଭ କରିବା କେମିତି? ଏଣୁ ବିନୀତ ଅନୁରୋଧ କରେ କି ଆପଣ ଉକ୍ତ ଦରଖାସ୍ତଟିର ସୁବିଚାର କରି ଉପଯୁକ୍ତ ଅନୁସନ୍ଧାନ ପୂର୍ବକ ଏକ ଖାଉଟି କାର୍ଡ଼ ମୋତେ ପ୍ରଦାନ କଲେ ମୁଁ ଆପଣଙ୍କ ନିକଟରେ ଚିରକୃତଜ୍ଞ ରହିବି। ହେଲା, ଏଇଟା ପିଲାମାନେ ଆମେ କ'ଣ କଲେ ନା ତାଙ୍କୁ ଅନୁରୋଧ କଲେ। ତାପରେ ଡାହାଣ ପଟକୁ ଆମେ ଲେଖିବା ଇତି ଆପଣଙ୍କର ବିଶ୍ୱସ୍ତା ମିନତୀ ସାହୁ। ତାପରେ ବାମ ପଟରେ ଆମେ କ'ଣ କରିବା? ଲେଖିବା ଦାସପୁର, ଅର୍ଥ ଗାଁ ହେଉଛି ଦାସପୁର। ତାପରେ ତାରିଖ, ଆଜିର ତାରିଖ ଯାହା ଆମେ ସେ ତାରିଖଟିକୁ ଉଲ୍ଲେଖ କରିବା, 7/7/2022। ତୁମେ ପିଲେ ଯେତେବେଳେ ପରୀକ୍ଷାରେ ଲେଖିବ, ସେତେବେଳେ କ'ଣ କରିବ? ସେଇଦିନ ଯେଉଁ ତାରିଖ ହେଇଥିବ, ତୁମେ ସେଇ ତାରିଖ ଉଲ୍ଲେଖ କରିବ। ଏଇଟା ଆମର ଦରଖାସ୍ତ ବର୍ତ୍ତମାନ ଲେଖା ସରିଗଲା। ଏହାପରେ ଆମେ କ'ଣ କରିବା ନା ଦରଖାସ୍ତଟିକୁ ଭଲ ଭାବରେ ଭାଙ୍ଗି ତାକୁ ଗୋଟିଏ ଖାମ ଭିତରେ ଭର୍ତ୍ତି କରିବା ଏବଂ ଖାମଟି ଭର୍ତ୍ତି କରିସାରିଲା ପରେ ସେ ଖାମ ଉପରେ ଆମେ ଠିକଣାଟିକୁ ସୁନ୍ଦର ଭାବରେ ଲେଖିବା, ଯାହାଦ୍ୱାରା କ'ଣ ହେବ ନା ତାହା ଆମର କାହା ପାଖକୁ, ଜିଲ୍ଲା ମୁଖ୍ୟ ଖାଦ୍ୟ ଯୋଗାଣ ଅଧିକାରୀଙ୍କ ନିକଟକୁ ଯାଇ ପହଞ୍ଚିବ। ତେଣୁ ଠିକଣା କ'ଣ କରିବା ନା ପ୍ରେରକ, ବାଁ ପଟରେ ଆମେ ଲେଖିବା ପ୍ରେରକ, ଡାହାଣ ପଟେ ଲେଖିବା ଗ୍ରାହକ, ମଝିରେ ଲେଖିବା ଠିକଣା ଏବଂ ଡାକ ଟିକଟ।
ଲେଖି ସାରିଲା ପରେ ଆମେ ଏମିତି ଘର ସୁନ୍ଦର ଭାବରେ ଘରଟିଏ କରିଦେବା। ତାପରେ ଆମେ ଏଠି କ୍ରମ ଅନୁସାରେ, ଠିକ୍ କ୍ରମରେ ପିଲାମାନେ ଲେଖିବା, ଏଇଟା ମଧ୍ୟ ଭୁଲ ହେବ ନାହିଁ। ପ୍ରଥମରେ ହେବ କ'ଣ ନା ନାମ। ନାମ କିଏ ସେ ବ୍ୟକ୍ତି କିଏ ସେ ନା ମିନତୀ ସାହୁ। ଲେଖିଲେ ମିନତୀ ସାହୁ। ଗ୍ରାମ କେଉଁଟା? ଆମେ ଉପରେ ଅଛି ଦାସପୁର, ଲେଖିଲେ ଦାସପୁର। ପୋଷ୍ଟ କେଉଁଟା? ପୋଷ୍ଟ ହେଲା ଅନ୍ଧାରୁଆ ଏବଂ ଜିଲ୍ଲା ହେଲା ଖୋର୍ଦ୍ଧା। ପିନ୍କୋଡ଼୍ 751030। ଏଇଟା ଛଅଟି ଅଙ୍କ ହିଁ ରହିବ। ତାପରେ ପିଲାମାନେ, ଆମେ ଡାହାଣ ପଟକୁ ଯିବା। ଡାହାଣ ପଟ ଭାଗରେ ଆମେ ଲେଖିବା କ'ଣ? ମାନନୀୟ ଶ୍ରୀଯୁକ୍ତ ଜିଲ୍ଲା ମୁଖ୍ୟ ଖାଦ୍ୟ ଯୋଗାଣ ଅଧିକାରୀ, ଖୋର୍ଦ୍ଧା କମା ଓଡ଼ିଶା ପୂର୍ଣ୍ଣଚ୍ଛେଦ ଏବଂ ତା ତଳକୁ ଆମେ ଲେଖିବା ପିନ୍କୋଡ଼୍। ପିନ୍କୋଡ଼୍ଟି ଆମେ ଲେଖିବା 751028। ଏଇଭଳି ଭାବରେ ଆମେ କ'ଣ କରିବା ନା ଠିକଣାଟିକୁ ଲେଖିସାରି ତାପରେ କ'ଣ କରିବା ନା ତାକୁ ପୋଷ୍ଟ ବାକ୍ସରେ ପକାଇବା। ଏଇଭଳି ଆମେ ଯଦି ଠିକ୍ ଢଙ୍ଗରେ ଆମେ ଦରଖାସ୍ତ ଲେଖିଲେ ତାହେଲେ କ'ଣ ହେବ? ବିଶେଷ କରି ପରୀକ୍ଷାରେ ଆମର ଭଲ ନମ୍ବର ଆମକୁ ପାଇପାରିବା। ତ ଆଶା ଏ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେଣୁ ତୁମେ ବହୁ ସଂଖ୍ୟାରେ ଲାଇକ୍ କରିବ, ସେୟାର ମଧ୍ୟ ନିଜର ସାଙ୍ଗସାଥିମାନଙ୍କ ସହିତ କରିବ, ତା ସହିତ ସୁଚିନ୍ତିତ ମତାମତ ମଧ୍ୟ ଦେବ ଏବଂ ଯଦି ଆମର ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମେମାନେ ସବସ୍କ୍ରାଇବ୍ କରିନଥିବ, ତେବେ ପିଲାମାନେ ତାକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।